ସ୍ପା ଭିତରେ ଚାଲିଥିଲା ସେକ୍ସ ରାକେଟ୍। ଗ୍ରାହକଙ୍କ ପାଇଁ ଥିଲେ ନାବାଳିକା। ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତା। ନଜର ପକାନ୍ତୁ ଭୁବନେଶ୍ୱର ରବି ଟକିଜ ଛକରେ ଥିବା ଏହି ସ୍ପା ଉପରେ। ଏହି ସ୍ପାରେ ସେକ୍ସ ରାକେଟ୍ ଚାଲିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ନାବାଳିକା ଝିଅ। ସ୍ପାର ରିସେପସନରେ ଚାକିରି ଦେବା ନାଁରେ ତାଙ୍କୁ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରଖିବାକୁ ସ୍ପା କର୍ମଚାରୀ ତାଙ୍କୁ ବାଧ୍ୟ କରୁଥିବା ନେଇ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। କେବଳ ଏତିକି ନୁହେଁ, ପୀଡ଼ିତାଙ୍କୁ ସେଠାରୁ ଉଦ୍ଧାର କରିବାକୁ ଆସିଥିବା ତାଙ୍କ ପୁରୁଷ ବନ୍ଧୁଙ୍କୁ ସ୍ପା କର୍ମଚାରୀ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ସକାଳୁ ରବି ଟକିଜ ଛକରେ ଥିବା ଏହି ସ୍ପା ସମ୍ମୁଖରେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସ୍ପା କର୍ମଚାରୀଙ୍କ ବଚସା ଚାଲିଥିଲା। ଉତ୍ତେଜନା ବଢ଼ିବାରୁ ସ୍ଥାନୀୟ ଲୋକ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ସମସ୍ତଙ୍କୁ ଥାନାକୁ ନେଇଥିଲା। ଥାନାରେ ପଚରାଉଚରା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ସ୍ପାର କ'ଣ ଚାଲିଥିଲା ତ ଆମେ ଜାଣିନୁ, ଏଟା ତ ନ୍ୟୁ ଓପନ୍ ହେଇଛି। କିନ୍ତୁ ସେ ଝିଅଟା, ଯେଉଁ ଝିଅ ଯିଏ ଭିକ୍ଟିମ୍, ଯେ ସେ କହିବା କଥା ତାଙ୍କୁ 10,000 ଟଙ୍କା କହିକି ତାକୁ ଡାକିକି ଆଣିଥିଲେ ଚାକିରି ପାଇଁ। ସେକ୍ସ ରାକେଟ୍ ସେ ଝିଅ ତ ଭିକ୍ଟିମ୍ ନିଜେ କହିଲେ କି ମୋତେ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ ବୋଲି। ସେ ଝିଅ ମନ ଭିକ୍ଟିମ୍ ଏଇଠି କହୁଥିଲେ, ସମସ୍ତଙ୍କୁ କହୁଥିଲେ।
ଆସ ଏଠି ଚାକିରି ଦମୁ। ଚାକିରି ବାହାନାରେ ତାକୁ କହିଲେ କି ତୁମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ଆସିଲା ଯେତେବେଳେ ତାକୁ ଯେତେବେଳେ କହିଲେ, ଯେତେବେଳେ ଇନସିଡେଣ୍ଟ କାମ କତିକି ଆସିଲେ, ସେ ତାକୁ ପଚାରିଲା କାମ କ'ଣ କରିବି? ସେ କହିଲେ ନାହିଁ, ଏଠି ତୁମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ସେ ଯେତେବେଳେ ନରାଜି ହେଇଛି, ତାକୁ କହିଲେ କି ହଉ ଚାଲ ତୁ ଟିକେ ପୁରୀ ଯିବା।
ତେବେ ଏହି ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ପୀଡ଼ିତାଙ୍କ ଲିଖିତ ଅଭିଯୋଗ ଆଧାରରେ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସ୍ପାରେ କାମ କରୁଥିବା ଜଣେ ଯୁବକ ଓ ଜଣେ ମହିଳାଙ୍କୁ ଅଟକ ରଖାଯାଇଥିବା ବେଳେ ସ୍ପାକୁ ସିଲ୍ କରିଛି ପୋଲିସ।
ଯେଉଁ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହେଉଥିଲା। କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ପା ରବି ଟକିଜ ଅଞ୍ଚଳରେ ଅଳ୍ପ ଦିନ ହେଲା ଖୋଲିଥିଲା। ପ୍ରଶ୍ନ ଉଠୁଛି, ସ୍ପାରେ ଅନୈତିକ କାର୍ଯ୍ୟ ନେଇ ପୋଲିସ କିଭଳି ସୁରାକ ପାଇଲାନି? ପୀଡ଼ିତା ସତରେ ନିର୍ଯାତନାର ଶିକାର ହୋଇଛନ୍ତି ନା ଅଭିଯୋଗ ପଛରେ ରହିଛି ଅଲଗା ରହସ୍ୟ? ଆର୍ଥିକ କାରବାରକୁ ନେଇ ଏଭଳି ଅଭିଯୋଗ ଆସିଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।